ମହାନଦୀ କୂଳରେ ଥିବା ରତ୍ନଗିରି ପର୍ବତରେ କିପରି ମା ଭଟ୍ଟାରିକା ଆବିର୍ଭାବ ହୋଇଥିଲେ, ଚାଲନ୍ତୁ ଜାଣିବା। ଦେବୀ କାମଧେନୁ ଗାଈ ପରଶୁରାମଙ୍କ ପିତା ଜମଦଗ୍ନିଙ୍କ ଆଶ୍ରମରେ ରହୁଥିଲେ ଏବଂ ଶିବଲିଙ୍ଗ ଉପରେ ସବୁଦିନ କ୍ଷୀର ଅଭିଷେକ କରୁଥିଲେ। ସେହି କାମଧେନୁ ଗାଈକୁ ପ୍ରାପ୍ତ କରିବା ପାଇଁ ରାଜା ସହସ୍ରାର୍ଜୁନ ପରଶୁରାମଙ୍କ ପିତା ଜମଦଗ୍ନିକୁ ବଧ କରିଥିଲେ। ଏଥିରେ ପରଶୁରାମ ପ୍ରତିଶୋଧ ଅଗ୍ନିରେ ଜଳି ସହସ୍ରାର୍ଜୁନକୁ ମାରିବା ପାଇଁ ଯାଇଥିଲେ। ପରନ୍ତୁ ସହସ୍ରାର୍ଜୁନ ଅତ୍ୟନ୍ତ ବଳଶାଳୀ ହୋଇଥିବାରୁ ବାରମ୍ବାର ପ୍ରୟାସ ସତ୍ତ୍ୱେ ପରଶୁରାମ ସହସ୍ରାର୍ଜୁନକୁ ପରାସ୍ତ କରିପାରିନଥିଲେ। ଏଥିରେ ଭାଙ୍ଗି ପଡ଼ି ପରଶୁରାମ ସବୁଆଡ଼େ ସହସ୍ରାର୍ଜୁନକୁ ମାରିବା ପାଇଁ ଦିବ୍ୟ ଶକ୍ତିର ଅନ୍ୱେଷଣରେ ଘୁରୁଥିଲେ। ହଠାତ୍ ଦିନେ ମହାନଦୀ କୂଳରେ ଥିବା ରତ୍ନଗିରି ପର୍ବତ ନିକଟରେ ଚାଲୁଥିବା ସମୟରେ ତାଙ୍କ ହାତରୁ ତାଙ୍କର ପର୍ଶୁଟି ଆପେ ଆପେ ଖସି ପଡ଼ିଥିଲା। ସେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଭାବିଲେ, ମୁଁ ତ ଏତେ ବି ଦୁର୍ବଳ ନୁହେଁ ଯେ ପର୍ଶୁ ମୋ ହାତରୁ ଖସିଯିବ। ଏ ଜାଗାରେ ନିଶ୍ଚୟ ଦିବ୍ୟ ମହିମା ରହିଛି। ତେଣୁ ସେ ସେଠାରେ ତପସ୍ୟା କରିବାକୁ ଲାଗିଲେ। ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ମା ଦୁର୍ଗା ଦେବୀ ଭଟ୍ଟାରିକା ରୂପରେ ସେଠାରେ ଆବିର୍ଭାବ ହେଲେ ଏବଂ ତାଙ୍କୁ ଧନୁ ଏବଂ ତୀର ଦେଲେ ଏବଂ କହିଲେ, ଏହି ଧନୁ ଏବଂ ତୀର ସାହାଯ୍ୟରେ ତୁମେ ସହସ୍ରାର୍ଜୁନକୁ ବଧ କରିପାରିବ। ତାପରେ ସହସ୍ରାର୍ଜୁନଙ୍କ ସହିତ ଯୁଦ୍ଧ ପାଇଁ ଯିବା ପୂର୍ବରୁ ପରଶୁରାମ ସେଠାକାର ଏକ ପଥର ଉପରେ ନିଜର ଶରର ମୁନରେ ମା ଭଟ୍ଟାରିକାଙ୍କ ମୂର୍ତ୍ତି ତିଆରି କରିଥିଲେ ଏବଂ ପରେ ଯାଇ ସେହି ଧନୁ ଏବଂ ତୀରର ସହାୟତାରେ ସହସ୍ରାର୍ଜୁନକୁ ବଧ କରି ନିଜର ପିତାର ହତ୍ୟାର ପ୍ରତିଶୋଧ ନେଇପାରିଥିଲେ। ସେହି ପରଶୁରାମଙ୍କ ଶରର ମୁନରେ ମା ଭଟ୍ଟାରିକାଙ୍କ ମୂର୍ତ୍ତି ଗଢ଼ା ହୋଇଥିବାରୁ କଟକ ଜିଲ୍ଲାର ମହାନଦୀ କୂଳରେ ଥିବା ରତ୍ନଗିରି ପର୍ବତ ଉପରେ ଏବେ ମଧ୍ୟ ମା ପୂଜା ପାଇ ଆସୁଅଛନ୍ତି।